ଶ୍ରୀରାମ। ପ୍ରକୃତିକୁ ଦେଖିକି ଦେଖନ୍ତୁ, ଚାଷ ଜମିଟା କେଡ଼େ ସୁନ୍ଦର ଦେଖାଯାଉଛି। ଯେଉଁ ଚାଷୀ ଆମକୁ ଖାଇବା ଯୋଗାଉଛି, ଆମେ ଆମ ଝିଅକୁ ସେଇ ଚାଷୀକି ବାହାଘର କରିବାକୁ ରାଜି ହେଉନାହାନ୍ତି। ପ୍ରତ୍ୟେକ ବ୍ୟକ୍ତି ଚାହୁଁଛି ତା ପୁଅ କି ତା ଝିଅ, ଏମାନେ ସମସ୍ତେ ମିଶି ସମସ୍ତଙ୍କୁ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଘରେ ବାହାଘର କରିବ। ଖାସ୍ କରି ଝିଅ ବାହାଘର। ଝିଅ ବାହାଘର କରିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ଚାକିରିଆ ଜ୍ୱାଇଁ ଆମକୁ ଦରକାର। କିନ୍ତୁ କେହି ରାଜି ହେଉନାହାନ୍ତି ଗୋଟେ ଚାଷୀକି ମୁଁ ବାହାଘର କରିବି। ସେଥିପାଇଁ ଚାଷ ପ୍ରତି ଆଜିକା ଯୁଗରେ ଯୁବ ସମାଜ ଉଦାସୀନ। ମାନେ ଲୋକଙ୍କର ଦୃଷ୍ଟିଭଙ୍ଗୀ କେମିତି ବଦଳିଗଲା, କାହିଁକି ବଦଳିଗଲା? ଲୋକ କ'ଣ ଚାଷ କରି ପେଟ ପୋଷୁନାହାନ୍ତି? ବହୁତ ବହୁତ ବଢ଼ିଆ ରୋଜଗାର କରୁଛନ୍ତି। ଘଟଣା କ'ଣ, ଗୋଟେ ଗପ କାହାଣୀ ମାଧ୍ୟମରେ ଆପଣ ବୁଝିପାରିବେ। ଗୋଟେ ଗାଁକୁ ଜଣେ ସିଦ୍ଧ ପୁରୁଷ ଆସିଲେ। ହଠାତ୍ ସେ ବସିକି ଗୋଟେ ଜାଗା, ହଠାତ୍ ଗୋଟେ ଲୋକ ଆସିଲା। ହେଲା, କ'ଣ କରିବା, ଆପଣ ଜଣେ ବଡ଼ ମହାତ୍ମା, ମୋତେ ଟିକେ ସାହାଯ୍ୟ କରନ୍ତୁ, ଆଉ ମୁଁ ଭାରି ଅସୁବିଧାରେ ପଡ଼ିଛି। କ'ଣ ଅସୁବିଧାରେ ପଡ଼ିଛି? ନା ଆଜ୍ଞା, ମୁଁ ଗୋଟେ ଘୋଡ଼ା ରଖିଛି ଯେ ସେ ଘୋଡ଼ାଟା ଜମା ଶୁଖିଲା ଘାସ ଖାଉନି, ଖାଲି ଖାଉଛି ନୀଳ ଘାସ, ସବୁଜ ଘାସ। ସବୁଜ ମାନେ ଯେତିକ ଟିକେ ଶୁଖିଗଲେ ସେ ଖାଇବନି। ଆରେ, ମୁଁ ଏଥିରେ କ'ଣ କରିବି? କହିଲା, ନା ନା, ଆପଣ ଗୋଟେ କାମ କରନ୍ତୁ, ମୋତେ ଗୋଟେ କବଚ କରିଦିଅନ୍ତୁ, ମୁଁ ସେ କବଚଟାକୁ ପିନ୍ଧିଲେ ସେ ନୀଳ ଘାସ, ସବୁଜ ଘାସ ଯେମିତି ଖାଇବ, ଛାଡ଼ିକି ଶୁଖିଲା ଘାସ ବି ଖାଇବ। ସେଠୁ ବାବାଜୀ କହିଲେ, ଆରେ ମୁଁ ସିନା ମଣିଷଙ୍କ ପାଇଁ କବଚ ଶିଖିଛି, ଡେଉଁରିଆ ଶିଖିଛି, ଆଉ ଘୋଡ଼ା ପାଇଁ କ'ଣ କରିବି? ନା ନା, ହେଇପାରିବନି। କହିଲେ, ନାଇଁ, ଆପଣ ତ କରିବେ। ପୁରା ଜିଦ୍ଦି କରି ବସିଲା। ସେଠୁ ସେ ବାବା କହିଲେ, ଗୋଟେ କାମ କର, ତୁ ଗୋଟେ କାହାକୁ କହିକି ଘୋଡ଼ା ପାଇଁ ଗୋଟେ ନେଳିଆ ଚଷମା କରିଦେ, ସବୁଜ କଲର୍ର ଗୋଟେ ଚଷମା କରିଦେ, ଚଷମାଟା ତୁ ନେଇକି ଘୋଡ଼ାକୁ ପିନ୍ଧେଇ ଦେବୁ। ଇଏ ସେଠୁ ସେଇଆ କଲା। ଘୋଡ଼ା ନେଇ ଯେମିତି ସବୁଜ କଲର୍ର ଗୋଟେ ଚଷମା କରି ଦୋକାନରୁ ଆଣିଲା, ଆଣି ତାକୁ ତିଆରି କରି ତାକୁ ପିନ୍ଧେଇ ଦେଲା। ତାପରେ ଘୋଡ଼ା ଶୁଖିଲା ଘାସ ବି ତାକୁ ନୀଳ ଦେଖାଗଲା କି ସବୁଜ ଦେଖାଗଲା, ସେ ଖାଇଲା।